ସମକୁ ମୋର ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ ଆଜି ମୁଇଁ ଛୋଟ ମାଛର ବେସର ବନାମି। ବନାବାଟା ବହୁତ ସହଜ ଏ ଆଉ ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ବା। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ ଆଉ ଯଦି ନୂଆ ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲୁନ୍, ଏ ମାଛ ବେସରକେ ମୁଇଁ କେନ୍ତା କରି ବନାମି ଯେ ଦେଖିନେମା। ତ ଏଇଟା ଦେଖୁନ୍, ଛୋଟ ସାଇଜ୍ର ମାଛ ଅଛେ ଏଇଟା। ଏଇଟା ରୋହି ମାଛ ଏ, ବାକି ଏଇଟା ତାର ସାଇଜ୍ ପୁରା ସାନ ଅଛେ। ତ ମୁଇଁ ଦୁଇ ଦୁଇ ଖଣ୍ଡ କରିଦେଇଛେଁ। ତ ଇହାଦେ ନୁନ୍ ହଳଦୀ ଦେଇଦେମା ମାଛ ଥି। ତ ଇହାଦେ ଅଧା ଚାମଚ ହଳଦୀ ବି ଦେଇଦେମା ଆଉ ନୁନ୍ ହଳଦୀକେ ମାଛ ସାଙ୍ଗେ ଭଲସେ ମିଶେଇଦେମା। ତ ନୁନ୍ ହଳଦୀକେ ଭଲସେ ମିଶେଇଦେମା ଆଉ ସବୁ ଜିନିଷ ଭଲସେ ମିଶିଗଲାନ। ତ ଇହାଦେ ଚାଲୁନ୍ ମାଛକେ ଛାନମା। ସେଥିଲାଗି ମୁଇଁ କଢ଼େଇଥି ଆଗରୁ ତେଲ ବସେଇ ଦେଇଛେଁ। ତ ଇହାଦେ ଆମେ ମାଛକେ ଛାନମା। ତ ଦେଖୁନ୍, ଗୋଟେ ସାଇଡ଼୍ ହେଇଗଲାନ, ଆର ସାଇଡ଼୍କେ ଉଲ୍ଟେଇ ଦେମା। ଆର ସାଇଡ଼୍ରୁ ବି ଭଲସେ ଆମେ ଛାନମା। ଇହାଦେ ଦୁହି ସାଇଡ଼୍ରୁ ମାଛ ବି ଭଲସେ ଛାନି ହେଇଗଲାନ। ତ ଇହାଦେ ଆମେ ଗୋଟେ ଜାଗାଥି ବାହାର କରିଦେମା। ଠିକ୍ ଏନ୍ତା କରି ସବୁ ମାଛକେ ଆମେ ଛାନି ପକାମା। ବେସାର ବାଟବାର୍ ଲାଗି ଇନେ ମୁଇଁ ଗୋଟେ ଚାମଚ ସୋରିଷ ନେଇଛେଁ, ଟିକେ ବାଗିର୍ ଜିରା ନେଇଛେଁ, ଦୁଇଟା କଞ୍ଚା ମିର୍ଚା ନେଇଛେଁ ଆଉ ଟିକେ ବାଗିର୍ ଲେସୁନ୍ ନେଇଛେଁ। ତ ଟିକେ ବାଗିର୍ ପାଏନ୍ ଦେଇକରି ଭଲସେ ଇ ବେସାରକେ ବାଟିଦେମା। ଇନେ ଦେଖୁନ୍, ବେସାରକେ ମୁଇଁ ଭଲସେ ବାଟି ଦେଇଛେଁ। ତ ଚାଲୁନ୍ ଇହାଦେ ମାଛ ବେସାର ବନାମା। ତ ତେଲ ବି ଗରମ ହେଇଗଲାନ। ତ ଇହାଦେ କଟା ଉଇଲ୍ ପକାମା। ଇନେ ମୁଇଁ ଦୁଇଟା ଉଇଲ୍ ନେଇଛେଁ, ତାହାକେ ଲମ୍ବା ଲମ୍ବା କରି କାଟିଛେଁ। ତ ଉଇଲ୍କେ ଇହାଦେ ଟିକେ ଲାଲ ହେବାର୍ ତକ୍ ଭାଜମା। ଦେଖୁନ୍, ଇନେ ଉଇଲ୍ ବି ଭଲସେ ଭାଜି ହେଇଗଲାନ। ତ ଇହାଦେ ଯେନ୍ ବାଟିକେ ରଖିଥିଲା ସେ ବେସାରକେ ଦେଇଦେମା। ଭଲସେ ମିଶେଇଦେମା ଆଉ ଗୋଟେ ମିନିଟ୍ ତକ୍ ବେସାରକେ କଷମା। ଇହାଦେ ଏଥି ଅଧା ଚାମଚ ହଳଦୀ ଗୁଣ୍ଡ ପକାମା, ଅଧା ଚାମଚ ମିର୍ଚା ଗୁଣ୍ଡ ପକାମା। ଯେତ୍କି ରାଗ ଖାଏସନ୍ ହେତ୍କି ମିର୍ଚା ନେବେ। ଆଉ ଭଲସେ ମିଶେଇଦେମା ଆଉ ଗୋଟେ ମିନିଟ୍ ତକ୍ ବେସାରକେ କଷମା। ବେସାର କଷବାରଟା ଗୋଟେ ମିନିଟ୍ ହେଇଗଲାନ। ତ ଇହାଦେ ପାତଲଘଣ୍ଟା ଲଗାମା। ଆଉ ବେସାରକେ ବେଶୀ କଷିଲେ ବି ପିତା ଲାଗ୍ସି। ତ ଇନେ ମୁଇଁ ଦୁଇଟା ବଡ଼ ସାଇଜ୍ର ପାତଲଘଣ୍ଟା ନେଇଛେଁ ଆଉ ବେସାର ଥି ପାତଲଘଣ୍ଟା ଟିକେ ବେଶୀ ଦେଲେ ବେଶୀ ଭଲ୍ ଲାଗ୍ସି। ତ ଇହାଦେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ଭଲସେ ମିଶେଇଦେମା ଆଉ 2-3 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି ପାତଲଘଣ୍ଟା ଭଲସେ ଟିକେ ସିଝିଯିବା। ଇନେ 2 ମିନିଟ୍ ହେଇଗଲାନ ଆଉ ପାତଲଘଣ୍ଟା ବି ଭଲସେ ସିଝିଗଲାନ ଦେଖୁନ୍। ତ ଇହାଦେ ଆମେ ପାଏନ୍ ଦେଇଦେମା। ଆପଣମାନେ ଯେତ୍କି ଝୋଲ୍ ଖାଏସନ୍ ହେତ୍କି ପାଏନ୍ ନେବେ। ଇନେ ମୁଇଁ 2 ଗ୍ଲାସ୍ ବାଗିର୍ ପାଏନ୍ ନେଇଛେଁ। ତ ଇହାଦେ ଆମେ ଝୋଲ୍କେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଝୋଲ୍ ବି ଭଲସେ ଫୁଟିଗଲାନ। ତ ଇହାଦେ ଆମେ ଯେନ୍ ଛାନିକି ରଖିଥିଲା ସେ ମାଛ୍ମାନଙ୍କୁ ଲଗେଇଦେମା ଆଉ ଭଲସେ ମିଶେଇଦେମା। ଇହାଦେ ଆମେ ଗ୍ୟାସ୍କେ କମ୍ କରିଦେମା ଆରୁ 4ରୁ 5 ମିନିଟ୍ ତକ୍ ଛାଡ଼ିଦେମା ଢାପି ଦେଇକରି। ଦେଖୁନ୍, ଏଇନା 5 ମିନିଟ୍ ହେଇଗଲାନ ଆଉ ଝୋଲ୍ ବି ଦେଖୁନ୍ ଅଟକିଗଲାନ। ଇହାଦେ ଲାଷ୍ଟରେ କଟା ଧନିଆ ପତ୍ର ଟିକେ ଦେମା। ତ ଇହାଦେ ଆମର୍ ଗରମ ଗରମ ମାଛ ବେସର ବି ହେଇଗଲାନ। ତ ଆପଣମାନେ ବି ଏନ୍ତା କରି ବନେଇ କରି ଗରମ ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି କହିବେ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ ଆଉ ଯଦି ପହଲା କରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର,